ମିଷ୍ଟର କହ୍ନେଇୟା ପୋଷ୍ଟର ବିବାଦକୁ ନେଇ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କଥା ତାଙ୍କୁ ବହୁତ ବାଧିଛି। ସେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଦୂତି କହିଛନ୍ତି। ଏପରିକି ପପୁଙ୍କ ବିରୋଧରେ ଦୂତି ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି। ମିଷ୍ଟର କହ୍ନେଇୟା ପୋଷ୍ଟରକୁ ଦୂତି ବିରୋଧ କରିବା ପରେ ପପୁ ପମ୍ପମ୍ ଏକ ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପପୁ ଦୂତିଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଦୂତି ଆଗ ନିଜ ବ୍ୟକ୍ତିଗତ କଥାକୁ ସମ୍ଭାଳନ୍ତୁ ବୋଲି କହିଛନ୍ତି କମେଡି କିଙ୍ଗ। ପପୁଙ୍କ ଏହି କଥା ଦୂତିଙ୍କୁ ବହୁତ ବାଧିଥିବା ସେ କହିଛନ୍ତି। ସେପଟେ ମିଷ୍ଟର କହ୍ନେଇୟା ପୋଷ୍ଟର ବିବାଦ ମାମଲାରେ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଫିଲ୍ମର ପୋଷ୍ଟରକୁ ନେଇ ସବିଶେଷ ତଥ୍ୟ ମାଗିଛି ପୋଲିସ। ଥାନାରେ ହାଜର ହୋଇ ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ର ବୟାନ ରେକର୍ଡ କରାଯିବ। ପୋଷ୍ଟରଟି ସମ୍ପୃକ୍ତ ପ୍ରଡକ୍ସନ ୟୁନିଟ୍ରେ କରିଛି ନା ନାହିଁ, ସେ ନେଇ ମଧ୍ୟ ପଚରାଉଚରା କରାଯିବ। ସେହିଭଳି ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ବି ନୋଟିସ୍ ଜାରି କରାଯାଇଛି। କେଉଁ ସୂତ୍ରରୁ ସେ ଏହି ପୋଷ୍ଟର ପାଇଲେ, ସେ ନେଇ ସବିଶେଷ ତଥ୍ୟ ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ମିଷ୍ଟର କହ୍ନେଇୟା ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଥିଲା। ପୋଷ୍ଟରରେ ପପୁ ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ କନକ ନ୍ୟୁଜ୍ରେ ସଫେଇ ରଖିଥିଲେ କମେଡି କିଙ୍ଗ ପପୁ ପମ୍ପମ୍। ସେ କହିଥିଲେ, ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ଏପରିକି ପୋଷ୍ଟରଟି କିଏ ତିଆରି କରିଛି ତାକୁ ଖୋଜି ବାହାର କରିବା ଉଚିତ ବୋଲି ସେ ଦାବି କରିଥିଲେ। ମିଷ୍ଟର କହ୍ନେଇୟା ଏକ ପ୍ରେରଣାଦାୟୀ ଫିଲ୍ମ ବୋଲି ପ୍ରତିକ୍ରିୟାରେ କହିଥିଲେ ପପୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ବା ଯିଏ ଅଭିଯୋଗ କରିଛନ୍ତି ପପୁଙ୍କ ବିରୋଧରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଦୂତି, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ଆପଣ ପପୁଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି କି ପପୁ ଆପଣଙ୍କୁ ଅସମ୍ମାନ କରିଛନ୍ତି ବା ବିଷୋଦ୍ଗାର ଆପଣଙ୍କ ବିରୋଧରେ ଓଗାଳିଛନ୍ତି, ତେବେ କ'ଣ ସେ ଅଡିଓ ଟେପ୍ଟି ଭାଇରାଲ ହୋଇଛି ଯାହା ଆପଣଙ୍କୁ ଖରାପ ଲାଗିଛି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଉ ମୁଁ କେବେ କାହା ବ୍ୟକ୍ତିଗତ ବିରୋଧରେ କେବେ ବି କାହା ପାଇଁ ଅଭିଯୋଗ ମୁଁ ଆଣିନି। ଆଉ ଏବେ ଆପଣ ଦେଖିବେ, କିଛି ଦିନ ତଳେ ଯୋଉ ମୁଁ ମିଷ୍ଟର କନ୍ୟାର ପୋଷ୍ଟ ଉପରେ ବିରୋଧ କରିଥିଲି, ସେଇଟା ଏଇଥିପାଇଁ କରିଥିଲି କି ସେଟା ଗୋଟେ ନାରୀ ଜାତି ପାଇଁ ଗୋଟେ ଅପମାନ, ଏଇଥିପାଇଁ କି ନାରୀ ଆଜି ଅବହେଳା ନୁହେଁ କି ଦୁର୍ବଳ ନୁହେଁ, ନାରୀ ଏବେ ନିଜ ସକ୍ଷମରେ ସବୁଆଡେ ଜାଗାରେ ସେ ସକ୍ସେସ୍ ହେଇପାରିଛି। ଆଉ ସେ ପୁରୁଷଙ୍କ ହାତରେ ଲଗାମ ହେଇକି ନାହିଁ। ସେ ଯୋଉ ଫଟୋରେ ଆପଣ ଦେଖିଥିବେ, ପପୁ ଭାଇ ଯୋଉ 7-8 ଜଣ ନବୀନ ସିଂଙ୍କୁ ଆଣ୍ଠେଇକି ତାଙ୍କ ପେଟରେ ରସି ଧରିକି ଲଗାମ ଭଳିଆ ରଖିଛନ୍ତି, ଏଇଆ ସୂଚେଇ ଦଉଛି ଯେ ନାରୀ ଏବେ ବି ଅବହେଳା, ଏବେ ଦୁର୍ବଳ, ଏବେ ବି ସେ ସବଳ ହେଇପାରିନି। ତ ସେଇ ଦୃଷ୍ଟିକୁ ରଖି, ଯେହେତୁ ମୁଁ ଗୋଟେ ନାରୀ, ତ ସେଥିପାଇଁ ମତେ ବହୁତ ବାଧିଲା, ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ସେ ପୋଷ୍ଟର ଉପରେ ବିରୋଧ କଲି କି ପୋଷ୍ଟର ହଟେଇ ଦିଅନ୍ତୁ। ତ ସେଥିରେ ମୁଁ କାହାର ବ୍ୟକ୍ତିଗତ ନାଁ ବି ମେନସନ କରିନି। ମୁଁ କେବଳ ସିଦ୍ଧାର୍ଥ ପ୍ରଡକ୍ସନକୁ ନିବେଦନ କରିଥିଲି କି ଏ ପୋଷ୍ଟରଟା ସୋସାଇଟି ପାଇଁ ଭଲ ନୁହେଁ, ଆପଣ ହଟେଇ ଦିଅନ୍ତୁ। ତାପରେ ମୁଁ ଆଉ କିଛି ବି କମେଣ୍ଟ ଦେଇନି। କିନ୍ତୁ ପପୁ ଭାଇ କିଛି ଦିନ ହେବ, କାଲି ସନ୍ଧ୍ୟାରେ ମୁଁ ଯାହା କଳିଙ୍ଗ ଟିଭିର ଲାଇଭରେ ଦେଖିଲି କି ମୋ ବ୍ୟକ୍ତିଗତ ଜୀବନକୁ ନେଇକି ଯୋଉ ଗୁଡାଏ କୋଶ୍ଚିନ୍ କରିଛନ୍ତି, ମୋ ବାପା ମାଙ୍କୁ, ମୋ ନାନୀଙ୍କୁ, ମୋ ପରିବାରକୁ, ସମସ୍ତଙ୍କୁ ନେଇକି ବ୍ୟକ୍ତିଗତ ମତେ କରିଛନ୍ତି, ଯାହାଦ୍ୱାରା ମୋ ସମ୍ମାନ ହାନି ହେଇଛି। ଆଉ ସେଥିପାଇଁ ମୁଁ ଆଇନର ସାହାରା ନେବି ବୋଲି କିନ୍ତୁ ମୁଁ କହିଛି।
ତ ଦ୍ୱିତୀୟ, ଆପଣଙ୍କୁ ଲାଗୁଛି କି ଆପଣ ତାଙ୍କ ଫିଲ୍ମର ଯେଉଁ ପୋଷ୍ଟରଟି ଭାଇରାଲ ହେଇଛି ତାକୁ ପୋଷ୍ଟ କରି ତାକୁ ବିରୋଧ କରିବା ପରେ ହୁଏତ ପପୁ ଆପଣଙ୍କ ଉପରେ ରାଗିକି ଏଭଳି ଆପଣଙ୍କ ବ୍ୟକ୍ତିଗତ ଜୀବନୀକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି?
ସେଇଟା ତ ହେଇପାରେ, କାହିଁକି ନା ଦେଖନ୍ତୁ, ଫିଲ୍ମଟା ପପୁ ଭାଇ ଏଥିରେ ଇଗ୍ନୋର କରିବା କଥା। ରାଗିବାର ଅସୁବିଧା କଣ? ରାଗି ଦିଅନ୍ତି ଏଇଥିପାଇଁ କି ଯେହେତୁ ମୁଁ ପୋଷ୍ଟକୁ ବିରୋଧ କରିଛି। ତାର ଆଉ ଗୋଟେ ରହୁଛି, ଫିଲ୍ମଟା ତ ପପୁ ଭାଇ ନିଜେ ବନେଇ ନାହାନ୍ତି, ତାଙ୍କ ପ୍ରଡକ୍ସନ ଡିରେକ୍ଟର ଅଛନ୍ତି, ତାଙ୍କର ପ୍ରଡ୍ୟୁସର ବି ଅଛନ୍ତି, ସମସ୍ତେ। ସେମାନେ ତ ପର୍ସନାଲ ବ୍ୟକ୍ତିଗତ ମତେ କେହି ଫୋନ କରି କିଛି କହିନାହାନ୍ତି। କିନ୍ତୁ ପପୁ ଭାଇ କାହିଁକି ମୋ ଏଗେନଷ୍ଟରେ କହିଲେ? ମୁଁ ତ ତାଙ୍କ ବିରୁଦ୍ଧରେ କିଛି କହିନି। ସେ କାହା ସହିତ ବୁଲିଲେ, କୋଉଠି ରହିଲେ, କଣ କଲେ, ମୁଁ ତ ତାଙ୍କ ବ୍ୟକ୍ତିଗତ କେବେ ବି ପଶିନି। ସେ କାହା ସହିତ କାଷ୍ଟିଂ କାଉଚ କରିଥିଲେ, କେତେ ଚିଟଫଣ୍ଡ ଧରା ପଡିଥିଲେ, ମୁଁ ତ କେବେ ବି କୋଉଠି ପରିପ୍ରକାଶ କରିନି। କିନ୍ତୁ ହଠାତ୍ ମୋ ଲାଇଫରେ ଅଛି, ମୁଁ ଝିଅ ନୁହେଁ ବୋଲି ପ୍ରମାଣ କରିବି କି ମୁଁ କାହାକୁ ବାହା ହେବି, ମୁଁ ଯଦି ଝିଅକୁ ବାହା, ପୁଅମାନେ କାହାକୁ ବାହା ହେବେ, ଏତେ କୋଶ୍ଚିନ୍ କରିବା କାରଣ କଣ ଥିଲା ତାଙ୍କର?
ତେବେ ଏନେଇ ଆପଣ ପରେ କୋଉଠି ଅଭିଯୋଗ କରିଛନ୍ତି, କେଉଁ ଥାନାରେ ଅଭିଯୋଗ କରିଛନ୍ତି ବା ମାନହାନି ମକଦ୍ଦମା ସେଇଥିପାଇଁ କରିଛନ୍ତି?
ନାଇଁ, ମୁଁ ତ କରିନି ଏଯାଏଁ, ମୁଁ କିନ୍ତୁ କରିବି। ଯଦି ପପୁ ଭାଇ ଓପନଲି ତାଙ୍କ ଭୁଲକୁ ସ୍ୱୀକାର କରନ୍ତି, ତାହେଲେ ହୁଏତ ମୁଁ ତାଙ୍କୁ କ୍ଷମା ଦେଇପାରେ। ଆଉ ଯଦି ନ ସ୍ୱୀକାର କରନ୍ତି, ତାହେଲେ ମୁଁ ବାଧ୍ୟ ହେଇକି ଆଇନର ସାହାରା ନେବି।
ତେବେ ଦ୍ୱିତୀୟ, ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେତେବେଳେ ଏହି ପୋଷ୍ଟରଟି ଭାଇରାଲ ହେଲା ତାପରେ ପପୁ ନିଜେ ମଧ୍ୟ ସଫେଇ ରଖିଛନ୍ତି କି ସେଇ ପୋଷ୍ଟର ବାବଦରେ କୌଣସି କଥା ଜାଣିନାହାନ୍ତି, କିନ୍ତୁ ତାପରେ ପରେ ପ୍ରଡକ୍ସନ ହାଉସ୍ ଯେଭଳି ଭାବେ ସଫେଇ ରଖିଛି କି ସେଇ ପୋଷ୍ଟର ବନେଇ ନାହାନ୍ତି, ତେବେ କିଏ ଏହି ପୋଷ୍ଟର ପୋଷ୍ଟ କଲା ତାକୁ ଧରାଯାଉ, ଏଭଳି କଥା ମଧ୍ୟ ପପୁ କହିଥିଲେ। ବର୍ତ୍ତମାନ ସମୟରେ ହୁଏତ ଆପଣ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ଯେହେତୁ ସୋସିଆଲ ମିଡିଆରେ ଆପଣ ଏହି ଫଟୋଟିକୁ ପୋଷ୍ଟ କରିଥିଲେ।
ହଁ, ଏ ପୋଷ୍ଟର ଯଦି ପ୍ରଡକ୍ସନ ନ ବନେଇଥାନ୍ତେ, ତାହେଲେ ଭାଇରାଲ ହେଲା କେମିତି? ମୋ ପୋଷ୍ଟ ଯଦି ମୁଁ ଫେସବୁକରେ ଅପଲୋଡ ନ କରିବି, ତାହେଲେ ମୋ ଫଟୋ ଭାଇରାଲ ହେବ କି?
ତେବେ ଆପଣ
ନିଶ୍ଚୟ ଆର ସତ୍ୟତା ମିଳିବ। ପ୍ରକୃତରେ ଆପଣ ଦେଖିଥିବେ, କଳିଙ୍ଗ ଲାଇଭରେ ଯୋଉ ପପୁ ଭାଇ କହିଛନ୍ତି, ସେ ତ ନିଜେ ସ୍ୱୀକାର କରିଛନ୍ତି ପରୋକ୍ଷ ଉକ୍ତିରେ କି ହଁ, ଆଜିକାଲିର ଫିଲ୍ମ ଚାଲିବା ପାଇଁ ଏଭଳିଆ ଅନେକ ପୋଷ୍ଟର କରାଯାଏ।
ତେବେ ଦୂତି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଡକ୍ସନ ହାଉସ୍ ମନା କରୁଛି ଏଇ ଫଟୋ ସେମାନେ ବନେଇ ନାହାନ୍ତି ବା ପପୁ ନିଜେ ମନା କରୁଛନ୍ତି, ଆପଣ ଏଇ ଫଟୋଟି କେଉଁଠୁ ପାଇଲେ?
ମୁଁ କାହାକୁ ବି କମ୍ପ୍ଲେନ୍ କରିନି କି ଫଟୋ କାହିଁକି। ଫଟୋ ଆପଣ ଦେଖ, ସୋସିଆଲ ଫଟୋ ଯେତେବେଳେ ଭାଇରାଲ ହୁଏ ସମସ୍ତେ ସେୟାର କରନ୍ତି। ମୋ ପାଖକୁ ଗୋଟେ ଫଟୋ ଆସିଲା, ଯୋଉଟା କି ମୁଁ ଏଟା ଦେଖିଲି, ମତେ ଖରାପ ଲାଗିଲା। ତାପରେ ମୁଁ ରିକ୍ୱେଷ୍ଟ କଲି, ଅନୁରୋଧ କଲି। ମୁଁ ତ କହିନି କି ଆପଣ ଫଟୋ ନ ହଟେଇଲେ ମୁଁ କେସ୍ କରିଦେବି, ମୁଁ ମାନହାନି ମକଦ୍ଦମା କରିଦେବି କି ଫଟୋ ପାଇଁ। ମୁଁ ତ କୌଣସି ଫିଲ୍ମର ନାଁ ବି ନେଇନି। ମୁଁ କହିଛି ଫଟୋ ଭଲ ଲାଗୁନି, ଯଦି ବି ଫଟୋଟା ହେଇଥାଏ ଆକୁ କ୍ଲିୟର କରିବି। ଯେହେତୁ ମୁଁ ଗୋଟେ ଆଇକନ୍, ମୁଁ ଗୋଟେ ସେଲିବ୍ରିଟି, ମୋ କର୍ତ୍ତବ୍ୟ ଅଛି ସୋସାଇଟି ପାଇଁ।
ଯଦି ପପୁ ଆପଣଙ୍କୁ କ୍ଷମା ନ ମାଗନ୍ତି, ତେବେ ଆପଣ ମାନହାନି ମକଦ୍ଦମା କରିବେ? କାହିଁକିନା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଯଦି ପପୁ ଭାଇ ମୋତେ କ୍ଷମା ମାଗନ୍ତି, ହୁଏତ ମୁଁ ତାଙ୍କୁ କ୍ଷମା ଦେଇଦେବି ବା କୌଣସି ଅଭିଯୋଗ କରିବି।
ନିଶ୍ଚିତ, ଯେହେତୁ ପପୁ ତାଙ୍କର ବ୍ୟକ୍ତିଗତ ସ୍ତରକୁ ଆସିଛନ୍ତି, ସେ ଆପଣ ଦେଖିଥିବେ ଯୋଉ ଲାଇଭ୍ ଭଏସ ରେକର୍ଡ ଦେଇ ସେ ତାଙ୍କ ବ୍ୟକ୍ତିଗତ ହିସାବରେ କହିଛନ୍ତି। ବ୍ୟକ୍ତିଗତ ହିସାବରେ ମୋ ତ ତାଙ୍କର ଫିଲ୍ମ ଶତ୍ରୁତା ନୁହେଁ। ସେ ମୋ ବ୍ୟକ୍ତିଗତ, ମୋ ପର୍ସନାଲିଟି କଣ ପାଇଁ ଆସିବେ? ମୋ ପରିବାରକୁ ନେଇକି କଣ ପାଇଁ? ମୋ ମା ଘାସ କାଟିଲେ କି କାହା ଘରେ ରହିଲେ, କଣ କଲେ, ସେଟା ଆମ ଉପରେ ଆମ ଡିପେଣ୍ଡେଣ୍ଟ। ସେ କଣ ପାଇଁ ଏଥିରେ ପଶିଲେ? ମୁଁ ତ ତାଙ୍କ ମଝିରେ ପଶିନି।
ତେବେ ଆପଣ ଶୁଣିଥିବେ, ଯେତେବେଳେ ଏଭଳି ଏକ ଅଭିଯୋଗ ବା ସାମ୍ନାକୁ ଆସିଲା, ଠିକ୍ ସେହି ସମୟରେ ପପୁ ଯେତେବେଳେ ଗୋଟିଏ ଭିଡ଼ିଓ ବନେଇ ନିଜର ସଫେଇ ରଖିଥିଲେ, ସେ ଏହା ମଧ୍ୟ କହିଛନ୍ତି, ଫିଲ୍ମରେ ଦୂତୀଙ୍କ ଜୀବନ କାହାଣୀକୁ ନେଇ ମଧ୍ୟ ଆମେ ସ୍ଥାନିତ କରିଛୁ ବା ମହିଳାମାନଙ୍କୁ ଗୋଟିଏ ଆପ୍ରିସିଏଟ୍ କରିବା ପାଇଁ ଦୂତୀଙ୍କ ନାଁ ମଧ୍ୟ ନେଇଛୁ। ତେବେ ଆପଣଙ୍କୁ ଲାଗୁଛି, ଯେତେବେଳେ ସେ ଆପଣଙ୍କ ଲାଇଫକୁ ବା କ୍ୟାରିୟରକୁ ନେଇ ଫିଲ୍ମରେ ସ୍ଥାନ ଦେଉଛନ୍ତି, ତ ଆପଣଙ୍କ ବିରୋଧରେ ସେ କୌଣସି ବିଷୋଦ୍ଗାର ଓଗାଳିବେ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଥଲେଟ୍ ଦୂତି ଚାନ୍ଦ ଯୋଡ଼ି ହୋଇଥିଲେ, ଯିଏ ପ୍ରଥମେ ପପୁଙ୍କର ଏହି ଫିଲ୍ମ ପୋଷ୍ଟରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଥିଲେ, ଯାହା ସେ କହିଥିଲେ ଏହି ପୋଷ୍ଟଟି ତାଙ୍କୁ ଭଲ ଲାଗୁନି। କିନ୍ତୁ ଏହା ପରେ ପରେ ପପୁ ମଧ୍ୟ କିଛି ସଫେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ଦୂତି ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି ଯେ ପପୁ ତାଙ୍କ ବିରୁଦ୍ଧରେ କିଛି ବିଷୋଦ୍ଗାର ଓଗାଳୁଛନ୍ତି, ତାଙ୍କ ପର୍ସନାଲ ଲାଇଫକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ଯଦି ପପୁ ତାଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ସେ ପପୁଙ୍କ ବିରୋଧରେ ମାନହାନି ମକଦ୍ଦମା କରିବା ସହିତ ଥାନାରେ ମଧ୍ୟ ଅଭିଯୋଗ କରିବେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଫିଲ୍ମଟି ରିଲିଜ୍ ହେବାକୁ ଅଛି ମିଷ୍ଟର କହ୍ନେଇୟା, ତାକୁ ନେଇ ଗୋଟିଏ ବଡ଼ ବିବାଦ ମୁଣ୍ଡ ଟେକିଛି। କାହିଁକି ନା ଏହି ଫିଲ୍ମର ଯେଉଁ ପୋଷ୍ଟରଟି ଭାଇରାଲ ହୋଇଥିଲା, ତାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିଲା। ସାମାଜିକ କର୍ମୀ ଜଣେ ମଧ୍ୟ ଏନେଇ ମହିଳା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଦୂତି ମଧ୍ୟ ଏନେଇ ସ୍ୱର ଉଠାଇଥିଲେ ଫେସବୁକରେ। କିନ୍ତୁ ବର୍ତ୍ତମାନ ସମୟରେ ଦୂତି ଯାହା ଅଭିଯୋଗ ଆଣୁଛନ୍ତି ଯେ ଗୋଟିଏ ଗଣମାଧ୍ୟମରେ ପପୁ ବସି ତାଙ୍କ ବିରୁଦ୍ଧରେ ଅନେକ କଥା କହିଛନ୍ତି, ତାଙ୍କ ଜୀବନୀକୁ ବା ତାଙ୍କ ପରିବାରକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି, ତେବେ ଯାହା ତାଙ୍କୁ ବହୁତ ବାଧିଛି ବା ଖରାପ ଲାଗିଛି। ଫଳରେ ସେ ଯାହା କହିଛନ୍ତି, ଯଦି ଏନେଇ ପପୁ ପମ୍ପମ୍ ତାଙ୍କୁ କ୍ଷମା ଯଦି ନ ମାଗନ୍ତି, ତାହେଲେ ସେ ପପୁଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବା ସହିତ ତାଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ କରିବେ। ମିଷ୍ଟର କହ୍ନେଇୟା ପୋଷ୍ଟର ବିବାଦକୁ ନେଇ ଫେସବୁକରେ ପୋଷ୍ଟ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କଥା ତାଙ୍କୁ ବହୁତ ବାଧିଛି, ସେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ମଧ୍ୟ ଦୂତି କହିଛନ୍ତି। ଏପରିକି ପପୁଙ୍କ ବିରୋଧରେ ଦୂତି ମାନହାନି ମୋକଦ୍ଦମା କରିବେ ବୋଲି ମଧ୍ୟ କହିଛନ୍ତି। ମିଷ୍ଟର କହ୍ନେଇୟା ପୋଷ୍ଟରକୁ ଦୂତି ବିରୋଧ କରିବା ପରେ ପପୁ ପମ୍ପମ୍ ଗଣମାଧ୍ୟମରେ ଫୋନ୍ ଯୋଗେ ଦୂତିଙ୍କ ବିରୋଧରେ କହିଥିଲେ। କିନ୍ତୁ ପୂର୍ବରୁ ଆମେ ଦେଖିଛେ, ପପୁ ଯେତେବେଳେ ଏଭଳି ଏକ ବିବାଦ ମୁଣ୍ଡ ଟେକିଲା, ପପୁ ପମ୍ପମ୍ ଗୋଟିଏ ଭିଡ଼ିଓରେ ମଧ୍ୟ ତାଙ୍କର ସଫେଇ ରଖିଥିଲେ। ସେ କହିଥିଲେ କି ଏହି ଫିଲ୍ମରେ ଦୂତିଙ୍କ ଜୀବନୀକୁ ମଧ୍ୟ ସ୍ଥାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଦୂତି ଆଉ କିଛି ଅଭିଯୋଗ ଆଣୁଛନ୍ତି।